ରାସ୍ତାରୁ ଟାଣି ନେଇ ଓପାଡ଼ି ନେଲେ ବୃଦ୍ଧଙ୍କ ଆଖି। ନିଶା ଦ୍ରବ୍ୟ ଦେଇ ବେହୋସ କରି ଓପାଡ଼ି ନେଇଗଲେ ବୃଦ୍ଧଙ୍କ ଆଖି। ସାବଧାନ ହୋଇଯାଆନ୍ତୁ, ବଲାଙ୍ଗୀର ଲୋଇସିଙ୍ଗା ଅଞ୍ଚଳରେ ମାତିଛନ୍ତି ଆଖି ମାଫିଆ। ଅଳ୍ପକେ ବଞ୍ଚିଲା ବୃଦ୍ଧଙ୍କ ଜୀବନ। ବୃଦ୍ଧଙ୍କ ନାଁ ଇନସାନ ଝାଙ୍କର ହୋଇଥିବା ବେଳେ ସେ ବୁଦେଲବାହାଲ ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବଲାଙ୍ଗୀର ଲୋଇସିଙ୍ଗା ଥାନା ଲୋଇସିଙ୍ଗା ପେଟ୍ରୋଲ ପମ୍ପ ନିକଟରେ ସନ୍ଧ୍ୟା ହେବା ପୂର୍ବରୁ ଘଟିଛି ଏଭଳି ଘଟଣା। ବୃଦ୍ଧ ଜଣକ ଶୌଚ କରିବା ପାଇଁ ଯାଇଥିଲେ ନଦୀ ତଟକୁ। ତେବେ ସେଠାରେ ପୂର୍ବରୁ ଜଗି ରହିଥିଲେ ଦୁଇ ଜଣ ଅଜଣା ଦୁର୍ବୃତ୍ତ। ବୃଦ୍ଧ ଜଣକ ସେଠାକୁ ପହଞ୍ଚିବା ମାତ୍ରେ ତାଙ୍କୁ ମାଡ଼ି ବସି କାବୁ କରିନେଇଥିଲେ ଓ ଅଜଣା ନିଶାଦ୍ରବ୍ୟ ଜୋର ଜବରଦସ୍ତି ସେଇ ବୃଦ୍ଧାଙ୍କ ପାଟିରେ ପୂରାଇ ବୃଦ୍ଧାଙ୍କୁ ବେହୋସ କରିଦେଇଥିଲେ। କିଛି ସମୟ ପରେ ହୋସ୍ ଆସିଲା ପରେ ବୃଦ୍ଧଙ୍କ ପାଖରେ ନା ତାଙ୍କ ଗୋଟିଏ ଆଖି ଥିଲା, ନା ସେ ଦୁଇ ଜଣ ଅଜଣା ଦୁର୍ବୃତ୍ତ ଥିଲେ। କିଛି ସ୍ଥାନୀୟ ଲୋକଙ୍କ ଦ୍ୱାରା ବୃଦ୍ଧଙ୍କୁ ଉଦ୍ଧାର କରି ଭୀମଭୋଇ ମେଡ଼ିକାଲ କଲେଜ ଓ ହସ୍ପିଟାଲଠାରେ ଭର୍ତ୍ତି କରିଥିଲେ। ତେବେ ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଦେଇଛି। ଏପରି ଜଘନ୍ୟ ଅପରାଧକୁ ନେଇ ଜନସାଧାରଣ ବହୁ ପରିମାଣରେ ଭୟଭୀତ ଥିବା ଦେଖିବାକୁ ମିଳିଛି।
ଏଟା 5, 5:30 ଭିତରେ।
ଅନ୍ଧ୍ରିଆ ହେଇଥିଲା ନା ନାଇଁ?
ଟିକେ ଟିକେ ଅନ୍ଧାର ଥିଲା।
ପେଟ୍ରୋଲ ପମ୍ପ ପାଖେ ଏକା?
ସାଢ଼େ।
କେତେ ଲୋକ ଥିଲେ ସେମାନେ?
ଏଇନା ଦୁଇ ଲୋକ।
ଦୁଇ ଜଣ ଥିଲେ। ସେମାନଙ୍କୁ କେବେ ଦେଖିଥିଲ ତମେ ଆଗରୁ?
ନାଇଁ।
କେବେ ନାଇଁ ଚିହ୍ନ? କାଁ ବୋଇଲେ ଆସିକି ତମକେ କାଁ ବୋଇଲେ?
ମତେ ବିଜ ସେ ମୋର ସେ କେତେବେଳେ ଗାଁ ବେଟେ ସେମାନେ କଣ ଯେ କଣ ନାଇଁ ଆଜ୍ଞା, ମୁଇଁ ତ ଗାଁ ଆଜ୍ଞା, ମୁଇଁ ଗାଁ ଗାଁ ବକରି ଧରି ସେ ଆଣିଲି ଗାଁ ଦୁଇ ପାଖେ ଥିବେ ଧରି ପକାଲେ ହାତୀ ଖତରା ଖତରା ଟିକେ ଗଲେ ତାକୁ ନେଇ ଯୁଦ୍ଧ କଲା ଭଳିଆ କାଣା ଧରୁଛ? ମୁଇଁ ଛପରା ଛପରି ଗଲି। ବି କଲି କଥା ସେଠି ନି କରମି ଆଉ ଧରି ଧରି ପକାଲା ନି ଏମିତି ଧରିଲୁ ମନ୍ଦିର ଧରିଲା
ବୋତଲ ବୋତଲରେ?
ବୋତଲ। ପ୍ଲାଷ୍ଟିକ ବୋତଲ। ଆଚ୍ଛା, ତା ଦ୍ୱାରା ତ ଗୋଟେ ଅଲଗା ପ୍ଲାଷ୍ଟିକ ବୋତଲ ନେଇ ଆଉ ସେଠି ଭିତରେ ଭିତରେ ପେଟ ପଳେଇ ଟିକେ ବେହୋସ ହେଇଗଲେ। ଅଧା ଅଧା ଘଣ୍ଟା ଘଣ୍ଟେ ଯିବା ବେହୋସ ହେଇଗଲେ। ତେଣୁ ତ ନି ପାଇଲେ ଯେନ୍ତା ଅଧା ଘଣ୍ଟା କିମ୍ବା ମୁଁ ଛଟପଟା ଯେନ୍ତା ତାର ଛଟପଟା ସବୁ ବନିଗଲା କେନ ଗଲେ ସେଟା ଆମେ ଜାଣିଲେ ମାନେ ଗନ୍ଧାରି ଗଲା ଦିନି।
ହେତ୍କି ବେଲେ ତୁମର ଆଖି ଏଇଟା ହେଇଥିଲା ନା?
ହଁ, ଏଇଟା ଖୋଲିଆ ଥିଲା।
ଠିକ ଅଛି।
ତେବେ ଦେଖିବା ବାକି ରହିଲା ପୋଲିସ କେତେ ଶୀଘ୍ର କେଉଁମାନେ ଓ କ'ଣ ପାଇଁ ଏହି ଘଟଣାଟି ଘଟାଇଛନ୍ତି ତା ପର୍ଦ୍ଦାଫାଶ କରୁଛି ଏବଂ ଏହି ଘଟଣାରେ ସମ୍ପୃକ୍ତ ଥିବା ଅପରାଧୀଙ୍କୁ ଉଚିତ ଦଣ୍ଡ ଦେଉଛି। ବଲାଙ୍ଗୀରରୁ ଦିଲୀପ ସାହୁଙ୍କ ରିପୋର୍ଟ, ଦୃଷ୍ଟିକୋଣ।